ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning all friends.
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
Friends, I hope ଆପଣମାନେ ସମସ୍ତେ ଭଲରେ ରହିଥିବେ। ମୁଁ ବି ଜଗନ୍ନାଥଙ୍କ ଦୟାରୁ ବହୁତ ହି ଭଲରେ ଅଛି। ଆଜି ଆସନ୍ତୁ, ସକାଳ ସକାଳ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଚିକେନର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଚିକେନ ରାନ୍ଧିବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ଏଥିରେ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି, ଅଳ୍ପ କିଛି ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, କିଛି ରସୁଣକୁ ମୁଁ ଏଥିରେ ଆଡ଼୍ କରି ନେଇଛି, କିଛି ଜିରାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରି ନେଇଛି। ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଜମା ବି ସ୍କିପ୍ କରନ୍ତୁ ନାହିଁ ସାଙ୍ଗମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏଇଠି ମୋର ସବୁତକ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମସଲା ପୁରା ରେଡ଼ି ହେଇଯାଇଛି। ଏପଟେ ମୁଁ ଗୋଟେ କରେଇ ବସାଇ ଦେଇଛି ଆଉ କରେଇ ଗରମ ହେଇଗଲାଣି। ଏଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କରି ନେଇଛି। ଗୋଟେ ତେଜପତ୍ର ଆଉ ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଏଥିରେ ଆଡ଼୍ କରି ନେଇଛି। ମସଲାକୁ ଏଥିରେ ମୁଁ ଆଡ଼୍ କରି ନେଉଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। କିଛି ସମୟ ପାଇଁ ଏହାକୁ ମିକ୍ସ କରି ନେଉଛି। କଲର୍ ପାଇଁ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରି ନେଇଛି, କିଛି ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ମୁଁ ଏଥିରେ ଆଡ଼୍ କରି ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ମସଲାଟି ଆମର ଯେତେ ଭଲ ଭାବରେ କଷି ହେବ, ସେତେ ସ୍ୱାଦିଷ୍ଟ ତରକାରୀ ଲାଗିବ। ଏଇଠି ମୋର ଦେଖନ୍ତୁ, ମସଲା ଭଲ ଭାବରେ କଷି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ମସଲାକୁ ମୁଁ ଏଥିରେ କଷି ନେଉଛି ଆଉ ଅଳ୍ପ ସମୟ ପାଇଁ ଛାଡ଼ି ଦେଉଛି ମସଲା ଭଲ ଭାବରେ ଫ୍ରାଏ ହେବା ପାଇଁ। ଜମା ବି ସ୍କିପ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ମୁଁ ତ ମୋ ଷ୍ଟାଇଲରେ ଆପଣମାନଙ୍କ ସହିତ ସେୟାର କରିଛି ଚିକେନ୍ କଷା। ଆପଣମାନେ ଯଦି ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ମସଲା ପୁରା ଆମର କଷା ପୁରା ହେଇଗଲାଣି, ମସଲା ପୁରା ଛାଡ଼ିଗଲାଣି। ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିନେଇଛି। ହଳଦୀ ଆଉ ଲୁଣ ଦେଇକି ମୁଁ ଆଗରୁ ମ୍ୟାରିନେଟ୍ କରି ରଖିନେଇଥିଲି ଚିକେନକୁ। ଏଥିରେ ମୁଁ ଆଡ଼୍ କରିନେଉଛି ଆଉ ଏହାକୁ ମୁଁ ଅଳ୍ପ ସମୟ ପାଇଁ ଭଲ ଭାବରେ ମିକ୍ସ କରିନେଉଛି। ଭଲ ଭାବରେ ଏହାକୁ ମୁଁ ଦେଖନ୍ତୁ ଫ୍ରାଏ କରିନେଉଛି। କଲର୍ ତ ବହୁତ ହି ବଢ଼ିଆ ଆସିଛି, ଖାଇବା ପାଇଁ ବି ପାଟିକୁ ବହୁତ ହି ସ୍ୱାଦ ଲାଗିବ। ଚିକେନ୍ କଷା କାହାକୁ ବା ଭଲ ନ ଲାଗେ? ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ଅଳ୍ପ ସମୟ ପାଇଁ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏଇଠି ମୋର ହେଇଗଲାଣି, ଦେଖନ୍ତୁ, ଘୋଡ଼ଣୀ ମୁଁ ଖୋଲି ଦେଇଛି। ଏବେ ଚିକେନକୁ ମୁଁ ପୁଣି ଏପଟ ସେପଟ କରି ଲେଉଟେଇ ଦେଉଛି। ଭଲ ଭାବରେ ମୁଁ ଏହାକୁ ମିକ୍ସ କରି ନେଉଛି ଆଉ କଷି ନେଉଛି ଭଲ ଭାବରେ। 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବାକୁ ପଡ଼ିଥାଏ। କଷିବା ଦ୍ୱାରା ଭଲ ଭାବରେ ଏହା ସିଝି ଯାଇଥାଏ। ପାଣି ଟୋଟାଲି ବି ମୁଁ ଦେଇନାହିଁ। ପୁରାପୁରି ମସଲା ଭଲ ଭାବରେ କଷିଲା ପରେ ମୁଁ ପାଣି ଏଥିରେ ଆଡ଼୍ କରିବି। ଦେଖନ୍ତୁ, ବହୁତ ହି ସୁନ୍ଦର ବାସ୍ନା ଆସିଯାଉଛି। ଏଇଠି ମୋର ପୁରା ମସଲା ମିକ୍ସ ହେଇଯାଇଛି। ଏଥିରେ ମୁଁ ପିଆଜକୁ ଗୋଟେ ଛୋଟ ଛୋଟ କରି କାଟିକି ରଖିଥିଲି, ମୁଁ ଏଥିରେ ଆଡ଼୍ କରି ନେଉଛି। ବହୁତ ହି ବଢ଼ିଆ ଟେଷ୍ଟି ଆସିଥାଏ। ଏହାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି ଆଉ କିଛି ସମୟ ପାଇଁ ଏହାକୁ ଛାଡ଼ି ଦେଉଛି। ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆପଣ କେମିତି କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ହିସାବରେ ମୁଁ ଏମିତି ସବୁବେଳେ ପ୍ରସ୍ତୁତ କରେ ଆଉ ମୋତେ ଭଲ ଲାଗେ ଏମିତି ଖାଇବା ପାଇଁ। ଏଇଠି ଦେଖନ୍ତୁ, ଚିକେନ୍ ପୁରା ଆମର କଷା ପୁରା ହେଇଗଲାଣି। ଏହାକୁ ମୁଁ ଏପଟ ସେପଟ କରି ନେଉଛି, ଭଲ ଭାବରେ କଷି ନେଉଛି। କଷା ପୁରା ହେଇଯାଇଛି ଆମର। ଏଠି ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଉଛି। କଷା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ମୋତେ ତ ଚିକେନ୍ କଷା ଖାଇବା ପାଇଁ ବହୁତ ହି ଭଲ ଲାଗେ।
ମୁଁ ଅଳ୍ପ ଟିକେ ଟେଷ୍ଟ କରିବା ପାଇଁ ଚିକେନ୍ ଏଥିରେ କାଢ଼ି ନେଇଛି ଗୋଟେ ପ୍ଲେଟ୍ରେ, ଆଉ ବାକି ତକକୁ ମୁଁ ଭାତରେ ଖାଇବା ପାଇଁ ତାକୁ ଝୋଳ କରିନେଇଛି। ପାଣି ମୁଁ ଏଥିରେ ଆଡ଼୍ କରିନେଉଛି ଆଉ ଅଳ୍ପ ସମୟ ପାଇଁ ଫୁଟିବାକୁ ଏହାକୁ ମୁଁ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସେୟାର କରିବି, ନୂଆ ଏକ ସକାଳରେ, ନୂଆ ଏକ ଝଲକରେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ଆମର ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି ଚିକେନ ଝୋଳ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।
ମୁଁ ଖାଲି ତୋ ପରି ବାସେ ଥର।